ଜାଭେରିଆ ଏକାଡେମି ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଘାଟିତ। ଜାଭେରିଆ ଏକାଡେମି ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ଶିକ୍ଷା ଏବଂ ଶିକ୍ଷକମାନଙ୍କ ଉନ୍ନତି ଓ ଦକ୍ଷତା ବିକାଶ ଦିଗରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରି ବେଶ୍ ଚର୍ଚ୍ଚିତ। ଏହି ଉଦ୍ଦେଶ୍ୟକୁ ଆଉ ପାଦେ ଆଗକୁ ନେବା ପାଇଁ କଟକ ବଜ୍ରକବାଟି ରୋଡଠାରେ ଥିବା ହୋଟେଲ ମହାବୀର ଗ୍ୟାଲାକ୍ସିଠାରେ ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। 2 ଦିନ ଧରି ଚାଲୁଥିବା ଏହି ପ୍ରଶିକ୍ଷଣ ଶିବିରକୁ କନ୍ଦରପୁର ସ୍ଥିତ Saint Xavier High School principal Professor Khaliquzzaman Khan ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ସୁନାମଧନ୍ୟ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଯଶବନ୍ତ ନାରାୟଣ ସିଂଲାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେଣୀଗୃହ ପରିଚାଳନା ଏବଂ ଏଆଇ ସହିତ ସମ୍ପୃକ୍ତ ବିଭିନ୍ନ ଆଧୁନିକ ପଦ୍ଧତି ପ୍ରୟୋଗ କରି କିଭଳି ଭାବରେ ଉନ୍ନତ ଓ ଗୁଣାତ୍ମକ ଶିକ୍ଷାଦାନ କରାଯାଇପାରିବ, ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନର ଦକ୍ଷତା ବୃଦ୍ଧି କରିବାର ବିଶେଷ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଏ। ଉକ୍ତ ଶିବିରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 200ରୁ ଅଧିକ ପ୍ରଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମ ବେଶ୍ ଶିକ୍ଷଣୀୟ, ଉପଯୋଗ୍ୟ, ଉପଭୋଗ୍ୟ ହୋଇଥିଲା। ପରିଶେଷରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିୟସ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ entertainment news.
Sir Khaliquzzaman Khan, Principal St. Xavier School, Kandarpur, and also the Director of St. Xavier Schools and Research Center. ଏଇ ଯେଉଁ ହୋଟେଲ ମହାବୀର ଗ୍ୟାଲେକ୍ସି ଠାରେ ଆମର ଯେଉଁ ଜାଭେରିଆ ଏକାଡେମି ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଏବଂ ସେଣ୍ଟ ଜାଭେରିୟର ସ୍କୁଲ୍ସ ରିସର୍ଚ୍ଚ ସେଣ୍ଟର ସହଯୋଗିତାରେ ଏଠି ଯେଉଁ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ କରାହେଇଥିଲା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଟିଚରମାନଙ୍କ ପାଇଁ ତାଙ୍କ ଦୈନନ୍ଦିନ ଜୀବନର ଉପଯୋଗୀ ନିଶ୍ଚିତ ହେବ। ଏବଂ ଏଠି ଆଜି ଯେଉଁ ଟ୍ରେନରଙ୍କୁ ଆମେ ଏଠି ପାଇଥିଲେ, ଯଶବନ୍ତ ସିଂ ଲାଲ, ଯିଏକି ଜଣେ ଦକ୍ଷ ଟ୍ରେନର ଏବଂ ଟିଚରମାନଙ୍କୁ ଯେଉଁ ଏଇ ସେସନରେ ଯେଉଁଭଳି ଭାବରେ ସେ ତାଙ୍କୁ ମୋଟିଭେଟ୍ କରିଛନ୍ତି ଶିକ୍ଷା, କ୍ଲାସରୁମ୍ ଶିକ୍ଷା ବିଷୟରେ ଆଉ ଏଆଇ କୁ କିଭଳି ଭାବରେ ବ୍ୟବହାର କରି ନିଜର କ୍ଲାସରୁମ୍କୁ ଏବଂ ପିଲାମାନଙ୍କର ଦକ୍ଷତାକୁ ବଢ଼େଇବାରେ ସହାୟକ ହୋଇପାରିବେ, ସେସବୁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ କଥା ଏବଂ ଏହା ଉପଯୋଗୀ ମଧ୍ୟ। ଆଉ ଭବିଷ୍ୟତ ଜୀବନରେ ଟିଚରମାନେ ଆଜି ଯାହା ଶିଖିଲେ, ଟିଚରମାନଙ୍କ ଠାରୁ ଆମେ ଯାହା ବୁଝିବାକୁ ପାଇଲୁ, ଏହା ତାଙ୍କ ପାଇଁ ବହୁତ ଉପଯୋଗୀ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଏଠି କରାହେଇଥାଏ। ଇଏ ହେଉଛି 16 ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ। ଏହାକୁ ମଧ୍ୟ ଆମେ ରିଫ୍ରେସର ପ୍ରୋଗ୍ରାମ ମଧ୍ୟ କହିପାରିବା, ୱାର୍କସପ୍ ମଧ୍ୟ କହିପାରିବା। ଏଠି ବିଭିନ୍ନ ଅଞ୍ଚଳରୁ ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଟିଚର ଏଠି ଯୋଗ ଦେଇଛନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଆମର ୱିଣ୍ଟର ଭ୍ୟାକେସନରେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ କରାହେଇଥାଏ, ଯେଉଁଥିରେ କି ଟିଚର ମାନେ ବହୁ ଉତ୍ସାହର ସହିତ ଏଥିରେ ଯୋଗ ଦେଇଥାନ୍ତି ଏବଂ ସମସ୍ତ ଏଠି ଯାହା ଶିଖିଥାନ୍ତି ତାକୁ ନେଇକି ତାଙ୍କ ସ୍କୁଲରେ ତାକୁ ଇମ୍ପ୍ଲିମେଣ୍ଟ କରିବାରେ ତାଙ୍କୁ ସହାୟକ ହେଇଥାଏ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଆମର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ହରଯକ୍ଷ ପରିଡ଼ା ମହୋଦୟ, ସେ ଏଭଳି କାର୍ଯ୍ୟକ୍ରମ କରି ଆମ ଟିଚରମାନଙ୍କୁ ଉତ୍ସାହିତ କରୁଛନ୍ତି। ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ଏଇଭଳି ଲାଗି ରହିଥାଏ। ବର୍ଷ ସାରା ମଧ୍ୟ ବିଭିନ୍ନ ସ୍କୁଲରେ ମଧ୍ୟ ଯାଇକି ସେ ଟ୍ରେନିଂ ପ୍ରୋଗ୍ରାମ କରିଥାନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ, ହରଯକ୍ଷ ପରିଡ଼ା ମହୋଦୟଙ୍କୁ ଆମେ କହିଥାଉ ଆଇକନ୍ ଅଫ୍ ଅଲ୍ ଇଭେଣ୍ଟସ୍।
ସିଂଲାଲ, ମୁଁ ଟିଚର୍ସ ଟ୍ରେନର ଆଉ ଟିଚର ମାନଙ୍କୁ ଟ୍ରେନିଂ ଦିଏ।
ଆଜି ଯୋଉ 16 ଟିଚର ଟ୍ରେନିଂ ପ୍ରୋଗ୍ରାମ ବି କଣ କହିବେ ସାର୍?
ଟିଚର୍ସ ଟ୍ରେନିଂ ତ ସମସ୍ତଙ୍କ NEP 20 ହିସାବରେ ଟିଚର୍ସ ମାନଙ୍କ ପାଇଁ ଟ୍ରେନିଂ ହେଉଛି ଗୋଟେ ମ୍ୟାଣ୍ଡେଟରୀ। ସବୁ ଟିଚର ମାନଙ୍କୁ ଟାଇମଲି ଟାଇମଲି 3 ମାସ 4 ମାସ ଥରେ ଥରେ ଟିଚର ଟ୍ରେନିଂ ଦରକାର। ତାଙ୍କର କାପାସିଟି ବିଲ୍ଡିଂ ହେବା ଦରକାର, ତାହେଲେ ସେମାନେ ପିଲାମାନଙ୍କୁ ଭଲ ଭାବେ ଗାଇଡ୍ କରିପାରିବେ। ଆଜିକାଲି ଟିଚର ମାନେ ଖାଲି ପାଠ ପଢ଼ା ସୀମିତ ନୁହଁ, ସେମାନଙ୍କୁ ମେଣ୍ଟରିଂ ସ୍କିଲ୍ସ, ତାଙ୍କର ଗାଇଡେନ୍ସ ସ୍କିଲ୍ସ ବି ଦରକାର, ଏଆଇ ଟୁଲ୍ ଶିଖିବା ଦରକାର। ଆଉ ତା ଉପରେ ଆଜି ଯୋଉ ୱାର୍କସପଟା ଆଜି ଏଠି ହେଇଥିଲା, କର୍ମଶାଳାଟା ଆୟୋଜିତ ହେଇଥିଲା, ସେଇଟା ବହୁତ ହି ଆପ୍ରିସିଏଟେଡ୍, କାରଣ ସେଥିରେ ଏଆଇ ଟୁଲ୍ ପିଲା ଟିଚର ମାନଙ୍କୁ ଶିଖାହେଲା ଆଉ ଶିଖାହେଲା କେମିତି ଜେନେରେସନ ଆଲଫା ସହିତ କେମିତି ଯୋଡ଼ି ହେଇକି ପିଲାଙ୍କୁ ପାଠ ପଢେଇ ପାରିବେ ଆଉ ନିଜର ଇମୋସନାଲ ଇଣ୍ଟେଲିଜେନ୍ସ କେମିତି ଷ୍ଟ୍ରଙ୍ଗ କରିପାରିବେ। ତେଣୁ ଏଇଟା ବହୁତ ଭଲ କର୍ମଶାଳା ଆୟୋଜିତ ହେଇଥିଲା। ମୁଁ thank you କହିବି ଆୟୋଜିତ ହେଇ କରାଯାଇଥିଲା ସ୍କୁଲ ତରଫରୁ। ମୁଁ ତ କହିବି ନିଶ୍ଚୟ କାମରେ ଆସିବ। ଟିଚର ମାନଙ୍କ କାମ ହେଲା ସ୍କୁଲ ତରଫରୁ ପ୍ରିନ୍ସିପାଲ ମାନଙ୍କୁ, ଟିଚର ମାନଙ୍କୁ କହିବା ଯେ ଆକୁ କେମିତି ସେମାନେ ଆପ୍ଲାଏ କରିବେ।
ଆପ୍ଲାଏ କରିବେ। ଆଉ 3 ମାସ 4 ମାସ ଥରେ ଥରେ ଯଦି ଗୋଟେ ଛୋଟ ଏମିତି 3 ଘଣ୍ଟିଆ 2 ଘଣ୍ଟିଆ କର୍ମଶାଳା ହେଇପାରିଲା, ଆୱାରନେସଟା ବଢିବ ଆଉ ସେମାନେ ରିଚାର୍ଜ ହେବେ। ଆଉ ଥରେ ସେଇ ଯାହା ଯାହା ଶିଖିଲେ ତାକୁ ପୁଣି ଥରେ ସେମାନେ ଭଲ ଭାବରେ ଉପଯୋଗ କରିପାରିବେ। ସେଥିପାଇଁ କ୍ଲାସରୁମ୍ ବିନା ପ୍ଲାନିଂରେ କ୍ଲାସଟା ଇଆଡ ସିଆଡ ହବ, ପିଲାମାନେ ଶୁଣିବେ ନାହିଁ। ଆଜିକାଲି ପିଲାଙ୍କର ଆଟେନସନ ସ୍ପାନ୍ ବହୁତ ହି କମ୍। ତାଙ୍କୁ ଯଦି ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଯଦି ଆମେ ତାଙ୍କୁ ନିୟୋଜିତ କରିବା ନାହିଁ, ତାଙ୍କୁ ଯଦି ଆମେ ଯୋଡ଼ିକି ରଖିବା ନାହିଁ, ତାହେଲେ ପିଲାଙ୍କୁ ଧରିକି ରହିବା ବହୁତ ଅସୁବିଧା। ସେଥିପାଇଁ ଆଜି ଗୋଟେ ଶିଖାଗଲା ମ୍ୟାଜିକ୍ ସ୍କୁଲ ଏଆଇ, ତା ମାଧ୍ୟମରେ ଟିଚର ମାନେ ନିଜକୁ ଏମ୍ପାୱାର କରିକି ନିଜେ ସ୍କୁଲରେ ପିଲାଙ୍କ ପାଇଁ ଲେସନ ପ୍ଲାନ୍ ତିଆରି କରିକି ପିଲାଙ୍କୁ ଭଲ ଭାବରେ ପଢେଇ ପାରିବେ ଆଉ ପିଲାମାନଙ୍କୁ ଏନଗେଜ ରଖିପାରିବେ। ମୁଁ ତ କହିବି ଏଇଟା ସବୁବେଳେ ହଉ, ରେଗୁଲାରଲି କରାନ୍ତୁ ଆଉ ଟିଚର ମାନଙ୍କୁ ଏମ୍ପାୱାର କରନ୍ତୁ। ଆଉ ଟିଚର ମାନେ ଏମ୍ପାୱାର ହେଲେ ପିଲାମାନେ ବି ଏମ୍ପାୱାର ହେବେ। 150ରୁ ଉର୍ଦ୍ଧ୍ୱ ଟିଚର ମାନେ ଏଥିରେ ସମାବେଶ ହେଇଥିଲେ ଆଉ ସମସ୍ତେ ପୁରା ଶୃଙ୍ଖଳିତ ହେଇକି ଶାନ୍ତିପୂର୍ବକ ସେସନର ଯୋଉ ଯାହା ବି କଣ୍ଟେଣ୍ଟ ଥିଲା ତାର ସେମାନେ ଲାଭ ଉଠେଇଥିଲେ। ଆଉ ଆଶା କରୁଛି ସେମାନେ ଆଗକୁ ନେଇକି ଯିବେ, ସ୍କୁଲରେ ବି ଏଇଟା ଇମ୍ପ୍ଲିମେଣ୍ଟ କରିବେ।
ସାର୍, ଧନ୍ୟବାଦ।
ମୁଁ ଏକାଡେମି ରିସର୍ଚ୍ଚ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ପ୍ରତିବର୍ଷ ଏଇଟା ଆୟୋଜିତ କରନ୍ତି ଆଉ ଟିଚର ମାନଙ୍କ ପାଇଁ ଏତିକି ଭାବୁଛନ୍ତି, ସେଟା ବଡ଼ କଥା। ଆଉ ସବୁବେଳେ ଏଇଟା କଣ୍ଟିନ୍ୟୁ କରନ୍ତୁ ଆଉ ମୋର ସହଯୋଗ ସବୁବେଳେ ରହିବ ତାଙ୍କ ପାଇଁ।
ମୋ ନାଁ ରୁକେୟା ଅମିନ, ସେଣ୍ଟ ଜାଭିୟର ହାଇସ୍କୁଲ ତିନିଘରିଆରୁ ମୁଁ ଟିଚର। ଆଜି ହେଉଛି ଆମର 16 ଟିଚର ଟ୍ରେନିଂ ପ୍ରୋଗ୍ରାମ। ଆ ପୂର୍ବରୁ 15ଟା ତ ସକ୍ସେସଫୁଲି ହେଇଛି। ଆମେ ଯେତିକି ବି ଆଟେଣ୍ଡ କରିଛୁ, ଯେଉଁ ଦୁଇଟା ତିନିଟା, ବହୁତ ଭଲ ହେଇଛି। ଆଜି ଏଇଟା ଆମ ପାଖରେ ଜମାନ ସାର୍ ଅଛନ୍ତି ଆଉ ହରଦକ୍ଷ ପରିଡ଼ା ସାର୍, ତାଙ୍କ ଅଣ୍ଡରରେ ଆମର ଟ୍ରେନିଂ ପ୍ରୋଗ୍ରାମଟା ହେଉଛି। ବହୁତ କିଛି ଶିଖିବାକୁ ମିଳିଲା। ୟଶବନ୍ତ ସାର୍ ଆସିଥିଲେ, ଯିଏକି ଆମକୁ ଆଇ କଣ୍ଟାକ୍ଟ, ଡିସିପ୍ଲିନ ବିଷୟରେ ଆଉ ପିଲାଙ୍କ ସାଙ୍ଗରେ କେମିତି ଆମେ ଫ୍ରେଣ୍ଡଲି ହେଇକି ବିହେଭ୍ କରିପାରିବା, ହ୍ୟାପି ଫେସ୍ ନେଇକି କ୍ଲାସକୁ ଯାଇପାରିବା, ଡିଫରେଣ୍ଟ ଟାଇପ୍ ଅଫ୍ ଥିଙ୍କିଂ, ଆମକୁ ଆମ ନିଜକୁ ପ୍ରଥମେ ଚେଞ୍ଜ କରିବାକୁ ପଡ଼ିବ। ଏମିତି ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖିବାକୁ ମିଳିଲା। Thank you. ବହୁତ ଫଳପ୍ରଦ ହବ ସାର୍, ଯଦି ଆମେ ସେଇ ଯୋଉ ଆଜିକାଲି ଯୋଉ ସବୁ ମଡର୍ଣ୍ଣ ଟେକ୍ନୋଲୋଜି ହେଲାନି, ତାକୁ ଯଦି ନେଇକି ଆମେ ଆଗକୁ ସେଇଟା ଆମ କାମରେ ଲଗେଇ ପାରିବା, ଆମେ ଅତି କମ ଟାଇମରେ ପିଲାଙ୍କୁ ବହୁତ କିଛି ଜିନିଷ ଶିଖେଇ ପାରିବା। ସାର୍ଙ୍କ ବିଷୟରେ, ସାର୍ ଆମର ହରଦକ୍ଷ ପରିଡ଼ା ସାର୍, ତାଙ୍କୁ ବହୁତ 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 ଧନ୍ୟବାଦ। ଜମାନ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ ଆଜି ଏଠି ଆଟ୍ ଅ ଟାଇମ୍ 100 ପାଖାପାଖି ଟିଚର ଏକାଠି ହେଲେ, ସମସ୍ତଙ୍କ ମାଇଣ୍ଡ ମେଣ୍ଟାଲିଟି, କିଏ କେମିତି ଚିନ୍ତା କରୁଛି ବା ଆମେ ପରସ୍ପରକୁ ଜାଣିବା କି କେମିତି ସମସ୍ତଙ୍କ ପାଖରୁ ଆମକୁ କିଛି ନା କିଛି ଶିଖିବାର ଅଛି। ତ ପ୍ରତି ଜିନିଷ ଆମର ମାଇଣ୍ଡ ସେଟ୍ ଚେଞ୍ଜ ହବା କି ଆମେ ଏମିତି କଲେ ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ, ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳିଲା। ତେଣୁ ସାର୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ।